ହ୍ୟାଲୋ, ହାଏ, ନମସ୍କାର, ଜୁହାର ସବକେ। କେନ୍ତା ଅଛ ସବେ? ଆଜି ଆମେ ବାହାରିଛୁ ଫେର୍ ଗୋଟେ ନୂଆ ଜାଗାକେ। ଯାଉ ଆପଣମାନକେ ଦେଖାମୁ କେନ୍ ଜାଗା ଏଇଟା, କାଣା ଥିଲା, କେନ୍ତା ଥିଲା ଯେ ସେନେ ଯାଇକରି ଭେଟ ପଡ଼ମା। ଏଇଟା ତ ଅଲମୋଷ୍ଟ ଜଷ୍ଟ ପାଖାପାଖି ଆମେ ମାନେ ପହଞ୍ଚି ଆସିଲୁନ। ଆଉ ଏନ୍ତା ନଦୀର ସାଇଡ଼୍ରେ ସାଇଡ଼୍ରେ ଏଇଟା ଆମେ ଯାଉଛୁ ଆଉ ସାଇଡ଼୍ରେ ହିଁ ମନ୍ଦିରଟା ଅଛେ। ଯାଉ ଗଲେ ସେନେ ଭେଟ ପଡ଼ମା।
ଆମେ ଏଇଟା ପହଞ୍ଚି ଯାଇଛୁ ଗଲତେଶ୍ୱର ମହାଦେବ ମନ୍ଦିର। ତ ଇନୁ ବାଇକ୍ ପାର୍କିଂ କରିକି ଜଷ୍ଟ ଆମେ ବାହାରିକି ଆସିଲୁ, ଯାଉଛୁ ଏଇଟା ମହାଦେବଙ୍କର ଦର୍ଶନ କରବାର୍ ଲାଗି। ବାବୁର ନିଦ ଏବେ ଖୋଲିଗଲା। ବାବୁ ଠିକ୍ ଗାଡ଼ିରେ ଆଇସି ଆଇସି ଆଉ ଯେନ୍ ଜାଗାରେ ପହଞ୍ଚବାର ଥିସି, ପହଞ୍ଚିଲା ପରେ ତାର ନିଦଟା ଠିକ୍ ଖୋଲି ଯାଇସି।
ମଜା ଲାଗୁଛି ନା ପୁରା।
ଯେଉଁ ପହଞ୍ଚିଲା ପରେ ଦେଖମା, ଦର୍ଶନ କର୍ମା। ବହୁତ ପୁରୁଣା ମହାଦେବଙ୍କର।
ବାକି ଇନୁ ଅଛି ମନ୍ଦିର ଯେ ଦିଶବାର ତ ନାଇଁ।
ହଁ, ମନ୍ଦିର ବହୁତ ଭିତରକେ ଅଛି ବୋଧେ ନା?
ବହୁତ ଦୂରକେ ଅଛି।
ବହୁତ ପୁରୁଣା ମହାଦେବଙ୍କର ମନ୍ଦିର ଅଛି ଏଇନେ ଶୁଣିଥିଲୁ ଆମେ। ଯାଉଁ ଦେଖମା ଆଗେ। ଭୋଲେନାଥଙ୍କର ଦର୍ଶନ କଲା ପରେ ଆପଣମାନଙ୍କୁ ବି ଦର୍ଶନ କରାମୁ।
ଇନୁ ଦେଖ, ମନ୍ଦିର ପୁରା ଦେଖାଗଲାଣ ନା?
ହଁ।
ବହୁତ ମସ୍ତ ଅଛି ମନ୍ଦିର।
କୋଣାର୍କ ଗଲେ ଯେନ୍ତା ଦୁରିଆରୁ ଲୁକ୍ଟା ଆଇସି, ଏଇ ଜାଗାରେ ବୋଧେ ଏନ୍ତା ଫିଲ୍ ଆସୁଥିଲା।
ପୁରା ହଁ। ଲାଇନ୍ ତ ଦେଖ।
ଏଇ ଜାଗାରେ ପୁରା ଲାଇନ୍ ଲମ୍ବିଛନ୍ ଦର୍ଶନ କରବା ଲାଗି।
ବହୁତ ଭିଡ଼ ଅଛନ୍।
ବହୁତ ଭିଡ଼ ଅଛନ୍ ଦର୍ଶନ କରବା ଲାଗି।
ବହୁତ ଗରମ ବି ଲାଗୁଛି।
ଆଜି ଆକ୍ଚୁଆଲି ଛୁଟି ଅଛି ନା, ତ ଏଥିଲାଗି ବହୁତ ଭିଡ଼ ଅଛନ୍।
ବାବୁକେ ଦେଖ, ତାର ବ୍ୟାଗ କେନ୍ତା ଧରଲାନ।
ବାବୁ।
ନକ୍ସିତ।
ନକ୍ସିତ, କାଇଁ ଧରୁଛୁ ବ୍ୟାଗ ବେଟା? ନାଇଁ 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 ଧର, ନାଇଁ ଧର, ନାଇଁ ଧର ବେଟା।
ନା ଧରନ୍ ବେଟା। ଆମେ ଏଛିନିକା ଲାଇନରେ ହିଁ ଠିଆ ହେଇଛୁ, ଥକା ଲାଗଲାନ, ଇଭେନ୍ ଗରମ ବି ଲାଗୁଛି। ଆଉ ବାବୁକେ ତାର ବାପା ହିଁ ଧରିଛନ୍।
ବହୁତ ଗରମ ହଉଛି ନା ବାବୁ?
ଏ ପୁରା ଝାଲ ଦେଲାନ।
କେତେବେଳେ ଠିଆ ହେଲାନ, ଲାଇନ୍ ନାଇଁ ସରବାର ଦେଲା, ଆହୁରି ସିଆଡ଼େ ଲମ୍ବିଛନ୍।
ଆହୁରି ଅଛି। ବାକି ମନ୍ଦିରଟା ବହୁତ ବଢିଆ ଲାଗୁছে ନା?
ହୁଁ।
ମନ୍ଦିର ମସ୍ତ ଲାଗୁছে, ପୁରା ପୁରୁଣା କାଳର ପଥର ହେଇଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପୁଅ, ଆମ ବାବୁ କାନ୍ଦି କାନ୍ଦି କରିଦେସି।
କୁହ।
ଆଉ ବାବୁ କେନ୍ତା କାନ୍ଦି ଦେସି ରେ, ଗରମ ଲାଗୁଛି ଯେ ସେ ପୁରା କେଚକେଚ ହେଇଗଲାନ।
ନାଇଁ କାନ୍ଦ ବେଟା, ବହୁତ ଗରମ ଲାଗୁଛି ନା ତମକୁ?
ସେ ପୁରା ଗରମରେ ପୁରା ରେଡ୍ ହେଇଗଲାନ।
ବହୁତ ଗରମ ଲାଗୁଛି ତମକୁ?
ଉପରେ ବି ଲାଇନ ଲଗେଇଛନ୍ତି ପୁରା ନା?
ହଁ। ବାବୁକେ ବହୁତ ଗରମ ଲାଗଲା ବେଲେ ତାର ମା ଏଟା ବୁଲାବା ଲାଗି ନେଇଥିଲେ। ବୁଲି ବୁଲା କରି ଆସିଲ?
ଆସିଲୁ ମା ପୁଅ ବୁଲି ବୁଲି, ଗରମ ଲାଗୁছে ଏତେ।
ଏ ଚପଲ ରଖିଦିଅ। ସାଇଡ୍ କାଣା ଅଛି ସବୁ?
ମସ୍ତ ସିନେରୀ ଯାକ ଅଛି, ପୁରା ପାର୍କ ଭଳିଆ ହେଇଛି, ବଢିଆ ସମସ୍ତେ ବସିଛନ୍ ଆଉ ଛୁଆମାନଙ୍କର ସାଙ୍ଗେ ଏଣ୍ଟରଟେନ୍ କରୁଛନ୍।
ଦର୍ଶନ କରି ସାରିଲା ପରେ ତଲ ଆଡ଼େ ଯିମା। ତଲ ଆଡ଼େ ପାନି ଥିଲା ନା, ହେଆଡ଼ୁ ଯାଇକରି ବୁଲି ଆସମା।
ହାଡେ ପାନି ଅଛି ନା, ମସ୍ତ ବୁଲି।
ହଁ, ପାନି ଆଡ଼େ ଯିମା ବୋଲେ ଭଲ ଲାଗବା, ବାବୁକେ ବି ଭଲ ଲାଗବା, ଟିକେ ପାନି ପାଖେ ଥଣ୍ଡା ଥଣ୍ଡା ଲାଗବା।
ବାବୁକେ ବି ଟିକେ ଥଣ୍ଡା ଥଣ୍ଡା ଲାଗବ। ଧରମଶାଲା ଅଛି ସାଇଡ ଆଡେ।
ଏଇଟା ହଁ, ମନ୍ଦିର ଲୁକ୍ କାଣା ଅଛି ୟାର ନା?
ହଁ।
ମନ୍ଦିର କେନ୍ ଜାଗାରେ ଅଛି, କାଣା ମନ୍ଦିର ହିଷ୍ଟ୍ରି ମୁଇଁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଆପଣମାନେ ଦେଖିପାରିବେ ସେ ଜାଗାରୁ। ଆଉ ୟୁଜୁଆଲି ମୋର ସବୁ ଭିଡ଼ିଓରେ ମୁଇଁ ଡେସ୍କ୍ରିପସନ୍ରେ ଦେଉଥିସି ସବୁ, ଯଦି କାହାକେ ଜଣା ନାଇଁ ପଡ଼ୁଥିବା କି କେନ୍ ଜାଗାରେ ମନ୍ଦିର ଅଛି, କାଣା ଆପଣମାନେ କେନ୍ତା ଆସିବେ, ତ ସେଟା ଡେସ୍କ୍ରିପସନ୍ରୁ ଫଲୋ କରିକି ଆସିପାରିବେ। ଲୋକେସନ୍ ବି ଅଲରେଡ଼ି ମେନସନ୍ ଅଛି ସେ ଜାଗାରେ।
ହଁ,
ଏତେ ସାରା ଲାଇନ୍ କ୍ରସ୍ କରି କରିକି ଆସିଲୁନ, ଫିର୍ ବି ଲାଇନ୍ ନାଇଁ ସରବାର ଦେଲ।
ଆହୁରି ଅଛି ଆଗକେ ଯିବାକେ।
ଭିତରେ ଫିର୍ ଲାଇନ୍ ଲାଗିଥିବେ ନା?
ହଁ, ଭିତରେ ବି ଲାଇନ ଅଛି। କେତେ ମସ୍ତ ହେଇছে ଦେଖ, ଭିତରଟା ପୁରା ମସ୍ତ ହେଇছে ନା, ଏନସିଏଣ୍ଟ ଟାଇମ ର ନା।
ବହୁତ ପୁରୁଣା ମନ୍ଦିର।
ବହୁତ ମସ୍ତ ହେଇছে।
ବାବୁକେ ଏଛେନ୍ ଟିକେ ଠିକ୍ ଲାଗବ, ଭିତରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା?
ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗବା।
ସେ ଗୋଟେ ମହାପ୍ରଭୁ ଅଛନ୍, ଦର୍ଶନ କରୁଛି।
ହଁ, ଇନୁ ବି ଲାଇନ।
ଆସିଗଲୁ ଆଉ ଟିକେ ଟାଇମ୍ ପରେ ଆମେ ଭଗବାନଙ୍କର ଦର୍ଶନ ପାଇଯିବୁ।
ଆସିଗଲୁ ମସ୍ତ।
ତ ଆଉ ଟିକେ ଟାଇମ୍ର ଅପେକ୍ଷା। ବହୁତ ହି ଗରମ ଲାଗୁଥିଲା ବାହାରେ, ବାକି ଭିତରେ ଟିକେ ଥଣ୍ଡା ଅଛି।
ଯଦି ଭିତରେ କ୍ୟାମେରା ଏଲାଉ କରୁଥିବେ ନା, ଆମେ ଆପଣମାନଙ୍କୁ ବି ଦେଖାମୁ। ଦେଖ, ତାର ବାପା ବି ଘଣ୍ଟି ବଜା।
ଏତେ ଟାଇମ୍ ଲାଇନ୍ରେ ୱେଟ୍ କଲା ପରେ ଫାଇନାଲି ଆମେ ଭୋଲେନାଥଙ୍କର ଦର୍ଶନ କଲୁ। ବହୁତ ବଢ଼ିଆ ସେ ଦର୍ଶନ ହେଲା। ଭିତରେ ବହୁତ ହି ଭିଡ଼ ଥିଲା, ବହୁତ ଗରମ ଲାଗୁଥିଲା, ଫିର୍ ବି ମାନେ ଦର୍ଶନ କଲା ପରେ ବହୁତ ହି ଅଲଗା ପ୍ରକାର ଫିଲ୍ ଆସିଲା। ତ ଫାଇନାଲି ବାବୁ ବି ଦର୍ଶନ କଲା ବହୁତ ଭଲସେ ଭୋଲେନାଥଙ୍କର।
ଏଛିନିକା ବାବୁକେ ନିଦ ଲାଗଲାନ।
ବାବୁକେ ନିଦ ଲାଗଲାନ, ଟିକେ ଖୁଆଇଦେମା ତାକେ ଏଛେନକା। ଆଉ ମନ୍ଦିରର ଭ୍ୟୁ ବି କିଛି ଅଲଗା ପ୍ରକାର। ଆଉ ଭ୍ୟୁ ଦେଖିକି ତ ଏତେ ବଢ଼ିଆ ଲାଗୁଛେ, ମାନେ ଆପଣମାନେ ନିହାତି ଏଇ ଜାଗାରେ ଗୋଟେ ଥର ଆସୁନ୍। ଗଲତେଶ୍ୱର ମହାଦେବ ଟେମ୍ପଲ୍ ଏଇଟା ଡାକୋର ପାଖରେ ଅଛି। ଏଇ ଜାଗାରୁ ଡାକୋର ହେଉଛି ଓନ୍ଲି 17 କିଲୋମିଟର। ତ ଏଇ ଫାଲେ
କେତେ ଡାଉନ୍ ଅଛି ନା?
ବହୁତ ବଢ଼ିଆ ଜାଗା ଅଛି ନା?
ବହୁତ ମସ୍ତ ହେଇছে।
ମନ୍ଦିର ସାଇଡ୍ ଏଟା ଗୋଟେ ଜଷ୍ଟ ପାର୍କ ଟାଇପ୍ର ଏନ୍ତା ବନିଛି। ବ୍ୟାକ୍ ସାଇଡ୍ରେ ନଦୀ ଅଛି, ଏପଟେ ମନ୍ଦିର ଥିଲା ଏଇଟା। ବାବୁକେ ଏଇ ଜାଗାରେ ଭଲ ଲାଗବା।
ହଁ, ଇନ ବଢିଆ ଲାଗବା, ଇନ ବଢିଆ ଫ୍ରେଶ ଏୟାର।
ବାବୁ। ଏନେ ତାକେ ତଲେ ବସେଇ ଦମା, ମସ୍ତ ଖେଲବା ସେ।
ବାବୁ।
ଦେଖ ଦେଖ ବେଟା। ହେ ବାବୁ, ହ୍ୟାଲୋ ନକ୍ସି।
ତାକେ ନିଦ ଲାଗଲାନ।
ବଢ଼ିଆ ଗ୍ରିନରୀ ଅଛି ଏଇ ଜାଗାରେ।
ନା, ବସିକି ବାବୁକେ ଟିକେ ଖୁଆଇଦେଲା।
ଏନେ ସାଇଡ୍ରେ ବସିକି ଖୁଆଇଦମା।
ବାବୁ ଲାଗି ଟିକେ ସେରେଲାକ୍ସ ବନଉଛେ, ତାକି ସେଠି ବିଚରା ତାକେ ବି ଭୋକ ଲାଗଲା ନା, ତ ଖାଇବା ସେ।
ବାବୁ, ନକ୍ସି।
ବାବୁ, ଦେଖ।
ଦେଖ, ଇଆଡ଼େ ଦେଖ ବେଟା।
ଇଆଡ଼େ ଦେଖ ବେଟା।
ଏ ଦେଖ, ଏ ଦେଖ ସେନୁ। ହାଏ କହିଦିଅ ଟିକେ।
ହାଇ ବୋଲୋ, ହାଇ। ତାକେ ବିଚରାକେ ଭୋକ ଲାଗଲା ନା।
ନକ୍ସିକେ ବହୁତ ଭୋକ ଲାଗଲା ନକ୍ସି। ତ ଆମେ ଏଇନେ ବସିକି ଅଛନ୍, ଟିକେ ବାବୁକେ ଖାନା ଖୁଆଇଦମୁ। ଏ ନିଅ ନିଅ ନିଅ, ମାମ୍ମା ମାମ୍ମା ଖାଇଦିଅ ବେଟା। ହଁ, ଖାଇଦିଅ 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 ଖାଇଦିଅ। Good boy, good boy. Nakshit is a good boy.
ତାକେ ଏନ୍ତା ଶୁଆଅ ତ। ତାକେ ବଢିଆ ଲାଗୁଛେ ନା?
ହୁଁ।
ଚାલો, ଶୁଆଅ ତାକେ। ନକ୍ସିତ, ଦେଖ ଦେଖ।
ବାବୁ, ଖାଇଦିଅ ଖାଇଦିଅ ଖାଇଦିଅ।
ଖାଇଦିଅ ବେଟା।
ବାବୁ।
ଖାଇଦିଅ।
ଗୁଡ୍ ବୟ, ଗୁଡ୍ ବୟ। ମାମାମ କରିଦିଅ, ମାମାମ କରିଦିଅ। ଖାଇଦିଅ ବେଟା, ଖାଇଦିଅ ଖାଇଦିଅ ଖାଇଦିଅ। ନକ୍ସିତ, ଖାଇଦିଅ। କିଏ ମାମାମ କରୁଛି ବେଟା? Tasty tasty. ତ ମସ୍ତ ଗାର୍ଡେନରେ ବସିକି ଖାଇବାର ଲାଗି ମଜା ଆସୁଛି ନା?
ମଜା ଲାଗୁଛେ ପୁରା।
ଆମେ ମାନେ ବି ଖାନା ଧରିକି ଆସିଥିଲେ ଏନେ ବସିକି ଖାଇ ଦେଇଥାନ୍ତା।
ଆମେ ଜାଣିନି ନା। ନହେଲେ ତ ଆଣି ହେଇଥିତା।
ତ ଯିଏ ବି ଇନକେ ଆସୁଛ, ଖାନା ଫାନା ଧରିକି ଆସ, ଏନେ ବସିକି ମସ୍ତ ଏନ୍ଜୟ କରି କରି ଖାଅ ପୁରା ନ୍ୟାଚୁରାଲ ଏନଭାରମେଣ୍ଟରେ।
ସିଆଡ଼େ ଆହୁରି ତ ପାଣି ଫାଣି ବି ସବୁ ଅଛି, ମସ୍ତ ଲାଗ୍ବା।
ଏନେ ଏନ୍ତା ହିଁ ସବେ ବସିଛନ୍ ଆଉ ଏନ୍ତା ଖାନା ଏନେ ଖାଇକି ଯାଉଛନ୍ ସବେ। ଆମେ ଏବେ ଭୋଲେନାଥଙ୍କର ଦର୍ଶନ କରି ସାରିଲୁ ଆଉ ଏନେ ବସିକି ବାବୁକେ ବି ଖୁଆଇଦେଲୁ। ତ ଏଛେନ୍
ଡାକୋର।
ଏଛେନ୍ ଆମେ ଇନୁ ବାହାରମୁ ଆଉ ବାଟେ ଯାଇକି ଟିକେ ଲଞ୍ଚ କରମୁ। ଆମେ ଲଞ୍ଚ କରି ସାରିଲା ପରେ ଫେର୍ ବାହାରମୁ ଡାକର। ଡାକରର ବ୍ଲଗ୍ ଅଲରେଡ଼ି ମୁଇଁ ତାର ଆଗରୁ ସେୟାର କରିଛି। ଏଇ ବ୍ଲଗ୍ଟା ଆମେ ଟିକେ ଲେଟ୍ରେ ସେୟାର କରୁଛୁ। ତ ଯେନ୍ମାନେ ଡାକରର ବ୍ଲଗ୍ ଆମର ନାଇଁ ଦେଖି, ପ୍ରିଭିୟସ୍ ଭିଡ଼ିଓକେ ଯାଇକି ଦେଖିପାରିବେ।
ଏ ପୁରୁଣା କାଳିଆ କ'ଣ?
ସବୁ ଆଗର ମନ୍ଦିରର ସିମ୍ବଲ ମାନେ, ଯେନ୍ଟାକି କେନୁ କେନୁ ବାହାରି ଯାଇଥିବା ନା, ପରେ ରିପ୍ଲେସ୍ କରାହେଇଥିବ, ତ ସେ ସବୁ ରଖାହେଇଛି ମେମୋରି ଲାଗି।
ବହୁତ ମସ୍ତ ହେଇছে ନା?
ହଁ।
ଇନ ବି କେତେ ସାରା ପଥର ମାନେ ଅଛନ୍।
ସବୁ ମନ୍ଦିର ଯେନ୍ଟା ଏଇଟା ମନ୍ଦିରରୁ ସବୁ ବାହାରି ଯାଇଥିବା, ରିପ୍ଲେସ୍ କରିଥିବା, ସେ ସବୁ ରଖାହେଇଛି।
ଦେଖ, ସବୁ ରଖା ହେଇଛେ।
ବହୁତ ହେଭି ସିଢ଼ି ହେ, ବହୁତ ଚଢ଼ବାର ପଡୁଛି। ପୁରା ତଲେ ଥିଲା ନା।
ବାବୁର ମଜା ଏସେ ଆରାମ ସେ ଗୋଦିରେ ଅଛେ।
ହଁ, ମଜା ଲାଗୁଛି ନା ବାବୁ?
ଚାଲ ଯିମା।
ପାନି ଆଡ଼େ ଯାଉଁ, ଟିକେ ଦେଖି ଆସମା।
ଚାଲ।
ଇଆଡ଼େ ବି କିଛି ଗୋଟେ ମନ୍ଦିର ଅଛି ନା ମାଙ୍କର?
ସାୟଦ ଦୁର୍ଗା ମାଙ୍କର ଅଛି ଲାଗୁଛି।
ହଁ, ଇଆଡ଼େ ପାଣି ଅଛି ନା, ଇଆଡ଼େ ସବେ ଗାଧୁଛନ୍ ଯାଇକରି।
କେତେ ଭିଡ଼ ବି ଦେଖ, ପାଣି ବି କେତେ।
ହଁ, ବହୁତ ଦୂରିଆରେ ପାନି ଅଛି। ବହୁତ ଜୋର ଗରମ ହଉଛି। ବହୁତ ଭିତରକେ ପାନି ଅଛି, ପାଖେ ନାଇଁ ନା। ତ ଆମେ ଭାବିଲୁ କି ଏତିକି ଦୂର ଯିବାଟା ବେକାର ହେ, କିଛି ଫାଇଦା ନାହିଁ।
ଆମକେ ଡାକୋର ବି ଯିବାର ଥିଲା।
ହେନ୍ତା ବି ବହୁତ ଖରା ହଉଛି।
ଯାଉ, ବାହାରି ଯିମା। ଏନେ ବହୁତ ସାରା ଦୁକାନ ମାନେ ଅଛେ। କାଇଁ ଯାଉଛ ଆଡ଼େ? କାଣା ନବ କାଇନୁ? କାଣା ନବ?
ତ ଆଗାଡୁ ନମା ବାବୁ ଲାଗି ଖେଳନା।
କାଇଁ ଖେଳନା ନବ ବାବୁ ଲାଗି?
ସେଟା ନମା।
ଦେଖ, କିଛି ଭଲ ଲାଗୁଛି ବୋଲେ। ଏ ପ୍ୟାରଟ ନେବୁ କାଁ ବାବୁ? ଦେଖ।
ବାବୁ, ଏ ପ୍ୟାରଟ ନବ ବେଟା?
ମିଟୁ, ହାଏ।
ଏଟା।
ମିଟୁ, ମିଟୁ। ବାବୁକେ କିଛି ଖେଳନା ପସନ୍ଦ ନା ଆସିଲା ଏଇ ଜାଗାର।
પ્લાસ્ટિક છે બા, તૂટે જાય, ભાગે નહીં.
ଛତ୍ରପତି ଶିବାଜୀ ମହାରାଜଙ୍କର ଷ୍ଟାଚ୍ୟୁ ଅଛି। ଆମକେ ଇଆଡ଼େ ଯିବାର ଅଛି, ବାକି ଆମେ ହେନୁ ବାଇକ୍ କାଢ଼ମା। ପାର୍କିଂରୁ ବାଇକ୍ କାଢ଼ଲା ପରେ ଆମେ ବାହାରମା। ଆମେ ଏଇଟା ହେଇଛେ ଏଇନା ଅଟକିଛୁ ହୋଟେଲରେ, ଟିକେ ଲଞ୍ଚ କରମୁ, ଦେନ୍ ବାହାରମୁ। ମୁହଁ ଟିକେ ଏନେ ଧୋଇଲା ପରେ ଫ୍ରେଶ୍ ଲାଗିଥିବ ଆଜ୍ଞା।
ହଁ, ଟିକେ ଶାନ୍ତି ଲାଗଲା।
ଏତେ ଦେର ହେଲାନ, ପୁରା ଡଷ୍ଟରେ ପରେଶାନ ହେଇଯାଇଥିଲୁ ଆମେ। ବହୁତ ବେଲ ହେଲା ହୋଟେଲ ଗୋଟେ ଖୋଜୁଥିଲୁ, ନାଇଁ ମିଳୁଥିଲା ବୋଲେ ଏଇଟା ଫାଇନାଲି ମିଳିଲା, ବହୁତ ଭଲ ହୋଟେଲଟେ। ଖାନା ଅର୍ଡ଼ର ହେଇଯାଇଛେ, ଟିକେ ବସିଛୁ ଏଇଟା। ଖାନା ଆସିଲା ପରେ ଯାଇକି ଆମକୁ ଟିକେ ଶାନ୍ତି ଲାଗବ। ଆମର ଅର୍ଡ଼ର କରାହେଇଥିଲା ପନିର ତନ୍ଦୁରୀ ମସାଲା और ବଟର ନାନ୍ ଆଉ ମସାଲା ଛାସ୍ ଆଣ୍ଡ ପାପଡ଼। ତ ଆମର ଖାନା ଏବେ ଆସିଯାଇଛେ, ତ ଏବେ ଆମେ ଖାନାକେ ଏନ୍ଜୟ କରମୁ। ବାବୁକେ ଛାସ୍ ପିଇବାଟା ବହୁତ ପସନ୍ଦ। ବହୁତ କାଁ ଗୁଜରାତି ଆଉ ଛାସ୍ ପିଉଛୁ ଯେ।
ସେ କେନ୍ତା ଛାସ୍ ପିଉଛେ ତ ଦେଖ। ତାର ପୁରା ଫେଭରେଟ୍ ହେଇଗଲାନ।
ପିଇ ଚାଲ, ପିଇ ଚାଲ। ଛାସ୍ ତୋର ଫେଭରେଟ୍ है ବାବୁ, ଗୁଜରାତି है କହ। Good, good, good. खाना बहुत टेस्टी था भैया, आए हम लोग।
ବହୁତ ହି ବେଶୀ ଟେଷ୍ଟି ଥିଲା, ବହୁତ ରିଏଲିଟିରେ ବହୁତ ମସ୍ତ।
ବହୁତ ହି ଟେଷ୍ଟି ଖାନା ଥିଲା। ତ ରାସ୍ତାରେ ହୋଟେଲ ନାଇଁ ମିଳୁଥିଲା ଆମକେ, ତ ବହୁତ ବଢ଼ିଆ ହୋଟେଲ ଗୋଟେ ଏଇଟା ଆମକେ ମିଳିଗଲା। ଯିଏ ବି ଡାକୋର ଯାଉଛନ୍, ରାସ୍ତାରେ ଏଇଟା ଏଇ ହୋଟେଲଟା ଅଛେ।
ଏ ହେତେ ଆଡ୍ କର।
Thanks for watching. ଇ ଭିଡିଓ କେ ଆଜି ଆମେ ଏନେ ଏଣ୍ଡ କରୁଛୁ। ଫେର ଭେଟ ପଡମା ନେକ୍ସଟ ବ୍ଲଗ ରେ। ତ ଜଲଦି ଜଲଦି ଆପଣ ମାନେ ଆମର ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉନ୍।